ଆଜ୍ଞା, ମହୁ ଝରୁଥିଲା, ଝରୁଛି, ଝରିବ।
ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ମାନ୍ୟବର, ଆଜି ଆମେ କଥା ହେବା ସେଇ ମାନ୍ୟବରଙ୍କ ବିଷୟରେ, ଯେଉଁ ମାନ୍ୟବର ମାନେ କି ମାନ୍ୟବର ମାନ୍ୟବର କହିକି ମାନ୍ୟବରଙ୍କର ହିଁ ମାରିଦିଅନ୍ତି। ତମେ ଆଉ ଗୋଟେ କଥା ନୋଟିସ୍ କରିଥିବ, ଏବେ ଯେବେ ମାନେ ଦିନକୁ ଦିନ ଯେତେ ବାବା ଧରା ହେଇ ହେଇକା ଅଛନ୍ତି, ସେ ସବୁ ଅପଗ୍ରେଡ଼ ହେଇ ହେଇକା ଅଛନ୍ତି। ଯେମିତିକି ସାରଥୀ ବାବା ମାନ୍ୟବର କହିକି ମାନ୍ୟବରଙ୍କର ମାରୁଥିଲେ। ଆଉ ଏବେ ମାନସ କ'ଣ, ମାନସ ବାବା, ସିଏ ମାନ୍ୟବର କହିକି ମାନ୍ୟବରଙ୍କୁ ହିଁ ମାରି ଦେଉଛନ୍ତି। ଏ କିଛି ଦିନ ତଳେ ଆମର କିଛି ସହୃଦୟ, ଦୟାଶୀଳ, ଉଦାର ଭାବ ବ୍ୟକ୍ତିମାନେ ପୁରା ଗୋଟେ ଲୋକକୁ ବାଡ଼େଇ ବାଡ଼େଇ ମାରିଦେଇଥିଲେ। ତାପରେ ଆଉ 6-7 ଦିନ ପରେ ଦୁଇ ବାପା ପିଲାଙ୍କୁ ମାନେ ନିସ୍ତୁକ ମାଡ଼, ପୁରା ଅଲଗା ଲେବୁଲର ମାଡ଼, ସବୁ ବାବାଙ୍କ ନିର୍ଦ୍ଦେଶରେ ହେଉଥିଲା। ଏମିତି ଆହୁରି କେତେ କାହାକୁ ବାଡ଼େଇଥିବେ ଠିକ୍ ଠିକଣା ନାହିଁ। ମଣିଷ ମଣିଷକୁ ପିଟୁଛି। This is how Kaliyuga is going to end.
କୋଠ ଘରେ ବାପ ପୁଅ। ଜିଲ୍ଲାରେ କାୟା ମେଲାଉଥିବା ମାନବବାଦ ସଂଗଠନକୁ ସମର୍ଥନ କରୁନଥିବାରୁ ଏହାକୁ ଅପରାଧ ଦର୍ଶାଇ ଏଭଳି ଜଘନ୍ୟ ଆକ୍ରମଣ କରାଯାଇଛି ମାଗୁଣି ନାୟକ ଏବଂ ତାଙ୍କ ପୁଅ ଉପରେ। ଆଉ ଭିଡ଼ିଓକୁ ଭାଇରାଲ
ଏଇ ଯେଉଁ ଦୟାଶୀଳ ସହୃଦୟ ବ୍ୟକ୍ତିମାନେ ହେଉଛନ୍ତି ମାନସ ବାବାଙ୍କ ଭକ୍ତ। ତ ବାବା ତାଙ୍କୁ ଏଇ ପ୍ରକାରିଆ ପ୍ରେମ, ଉଦାର ଭାବ, ମାନବ ପ୍ରେମ ସବୁ ଶିଖେଇଛନ୍ତି। ହେଇ ପ୍ରେମଟାକୁ ଇଏ ଆପ୍ଲାଏ କରୁଛନ୍ତି। ଆଉ
କୋଠ ଘରେ ବାପ ପୁଅ।
ବିଶ୍ୱାସ କର, ସେ ବୁଢ଼ାଟାକୁ ଦେଖିଲା ନା ପ୍ରବଳ ଦୁଃଖ ଲାଗୁଛି। ମାନେ ଏ ଲୋକମାନେ କେମିତି ପିଟୁଛନ୍ତି କେଜାଣି। ସେ ନିଜ ବାପା ବୟସର ସେ ଲୋକଟା ହେବ, ଏ ଲୋକଟା ମାନେ ହାତୋଡ଼ି କାକୁତି ମିନତି ଅଛି, ହେଲେ ରିଟର୍ଣ୍ଣରେ ବାଡ଼ଉଥାନ୍ତା, ସେମିତି ବି ନାହିଁ। ହାତୋଡ଼ି କାକୁତି ମିନତି ଛାଡ଼ିଦେବ ମୋତେ, ତଥାପି ପିଟି ଚାଲିଛନ୍ତି। ସତଟା କ'ଣ ତ ଆକ୍ଚୁଆଲି ମୁଁ ଠିକ୍ରେ ଜାଣିନି, କିନ୍ତୁ ଯେତିକି ବି ଶୁଣିଛି, ମାନେ ଏମାନେ କୁଆଡ଼େ ବାବାଙ୍କ ମାନେ ସଂଗଠନ ଗୋଟେ ବାବାଙ୍କର ଥିଲା, ମାନସ ବାବାଙ୍କର, ତ ସେ ସଂଗଠନରେ ମିଶିବାକୁ ମନା କରିଦେଲେ ବୋଲି ବାଡ଼ଉଛନ୍ତି। ମାନେ ତ ଏଇଟା କେମିତିଆ କଥା କହିଲ, ତମମାନଙ୍କୁ ଯାଇ କୁହାହେବ ତମେ ଗୋଟେ ପାର୍ଟିରେ ବାଧ୍ୟ ହବ ମିଶିବାକୁ, ଆଉ ଯଦି ନ ମିଶିଲ ତାହେଲେ ତମକୁ ବାଡ଼ିଆ ହେବ, ଯଦି ଦରକାର ପଡ଼ିଲେ ତମ ଜୀବନ ବି ମରା ହେଇଯିବ। ତାଙ୍କଠୁ ତ 100 ଗୁଣ ତାଲିବାନୀ ଭଲ। ଏହି ବାବା ଆମର ମୋଷ୍ଟଲି ଟାର୍ଗେଟ୍ କରନ୍ତି ଆଦିବାସୀ ଶ୍ରେଣୀର ଲୋକମାନଙ୍କୁ। ମାନେ କ'ଣ ପାଇଁ କି ତାଙ୍କର ଯେତେବେଳେ ଯାହା ବି ଗଣ୍ଡଗୋଳ ଫଣ୍ଡଗୋଳ ହେବ କି ବିଲ ବାଡ଼ିକି ନେଇକି ଯାହା ବି ସମସ୍ୟା ହେବ, ତ ବାବା ତାଙ୍କୁ ସାହାଯ୍ୟ କରନ୍ତି, କାରଣ ବାବା ଜଣେ ଓକିଲ ଥିଲେ। ଆଉ ସାହାଯ୍ୟ କରିସାରିଲା ପରେ ତାଙ୍କୁ କହିବେ ତମେ ଆମ ସଂଗଠନରେ ମିଶିବାକୁ ବାଧ୍ୟ, ଆଉ ଯଦି ନ ମିଶିଲେ ପିଟିବେ, ଦରକାର ପଡ଼ିଲେ ମାରିଦେବେ। ଏ ବାବାଙ୍କ ରୁଲ୍ କେତେ ସର୍ଟେଡ଼ ନା, ମାନେ ତମକୁ ଜଣେ ଜଣକୁ ସାହାଯ୍ୟ କର, ତାପରେ ତାକୁ ପ୍ରତିବଦଳରେ ସାହାଯ୍ୟ ମାଗ, ଯଦି ନ କଲା ତାକୁ ମାରିଦିଅ। ସିରିୟସଲି ବାବାଙ୍କୁ ମାନିବାକୁ ପଡ଼େ, ମାନେ ଏପର୍ଯ୍ୟନ୍ତ ବି ସେ ଏତେ ଏତେ କାଣ୍ଡ କରିକି ବସିଥିଲେ। ସବୁ ପ୍ରକାର ତ ସପୋର୍ଟ ମିଳୁଛି ଚାରିଆଡ଼ୁ, ଆମେ କ'ଣ କରିପାରିବା? ଏମିତିରେ ତ ସେପଟ ସାଇଡ଼୍ ଲୋକ ଗୁଡ଼ା ମାନେ ପୁରା ସରଳ ବିଶ୍ୱାସୀ। ସେପଟ ମାନେ ଆଦିବାସୀ ଲୋକମାନେ, ମୋ ଏକ୍ସପିରିଏନ୍ସରୁ କହୁଛି, ମାନେ ମୋ ଫ୍ରେଣ୍ଡ ଯେତେ ଜଣ ଅଛନ୍ତି ପୁରା ସରଳ ବିଶ୍ୱାସୀ। ମାନେ ତାଙ୍କୁ ଥରେ ଯଦି ବିଶ୍ୱାସ ହେଇଗଲା, ତମ ପାଇଁ ଜୀବନ ବି ଦେଇଦେବେ ସେମାନେ, ଏମିତିଆ ଲୋକ ସେମାନେ। ଆଉ ଏମାନେ ଭାରି ରିଲିଜିୟସ୍ ପିପୁଲ୍ ମଧ୍ୟ, ମାନେ ଗୁଣି ଗାରେଡ଼ି, ଭୂତ ପ୍ରେତ, ବାବା ମାତା ଏମାନଙ୍କ ଉପରେ ପୁରା ଅଲଗା ଲେବୁଲ୍ର ବିଶ୍ୱାସ ତାଙ୍କର। ସେଇଥିପାଇଁ ତ ଏମାନେ ବାବାମାନଙ୍କ ଶିକାର ହେଉଛନ୍ତି। ସେମାନେ କ'ଣ ଆଜିକାଲି ତ ନର୍ମାଲ ଲୋକମାନେ, ଯେଉଁ ମୋ ଆଈ ଯେମିତି ଗୋଟେ ପୁରା ସୁର ବାବାଙ୍କର ଗୋଟେ ଅଲଗା ଲେବୁଲ୍ ଭକ୍ତ, ସବୁଦିନ ସକାଳେ ତ୍ରାହି ଅଛି ତ ତ୍ରାହି ଅଛି। ଆରେ କ'ଣ ଟିକେ ରହ, ତମେ ଖାଲି ସୁର ବାବା ନାଁରେ ଥରେ ଗୋଟେ ପଦ ବି କହିଦେବ, ତମକୁ ହେଇଠି ଆଣିକି ପକେଇଦେବ। ସେ କେବେ ଆଜି ପର୍ଯ୍ୟନ୍ତ ବିଶ୍ୱାସ କଲାନି ଯେ ସୁର ବାବା ଭଣ୍ଡ ଥିଲା ବୋଲି। ଏମାନଙ୍କୁ ବୁଝେଇବ କିଏ? ହଁ, ମୁଁ ମାନୁଛି, ମାନେ ଆମ ଷ୍ଟେଟ୍ ହେଉଛି ଗୋଟେ ଧର୍ମାବଲମ୍ବୀ state and I am very proud of that. ତା ମାନେ ନୁହଁ ଯେ କେଉଁ ବି 10th fail ଚୁତିଆ ବାବାଙ୍କ ଧର୍ମ ଗ୍ରହଣ କରିଦେବ। ଲୋକମାନେ କଥା ବୁଝୁନାହାନ୍ତି କ'ଣ ପାଇଁ ଯେ 10th pass କରିପାରିଲାନି, ସାମାନ୍ୟ 10thରେ ହିଁ ପାସ୍ କରିପାରିଲାନି, ସିଏ ଆଜି ବାବା ହେଇକି ବଇଛି, ଭାଷଣ ପେଲୁଛି ପୁଣି ଜୀବନର ଇଏ। ଆଉ ଗୋଟେ କଥା ତମେ ତ ନୋଟିସ୍ କରୁଥିବ, ମାନେ ଆଜିକାଲି ପାଠ ପଢ଼ା ଯେତେ କମ୍, ମାନେ ସେତେ ପୋଷ୍ଟ ଅଧିକ ତମର। ମାନେ ଯେମିତି ଗୋଟେ +2 ପଢ଼ି ସାରିଲା ପରେ, MBBS କରିସାରିଲା ପରେ ସେ ପିଲା ଯାଇକି ରହିବ ଗୋଟେ IAS ଅଣ୍ଡରରେ, ଆଉ ସେ IAS ରହିବ ଗୋଟେ 10th fail କି 10th pass କରିଥିବା ଗୋଟେ ନେତା ଅଣ୍ଡରରେ, ଆଉ 10th fail ଯେଉଁ ପାସ୍ କରିଥିବା ନେତା ରହିବ ଗୋଟେ ବାବା ଅଣ୍ଡରରେ, ଯିଏକି ଶଳା ପଞ୍ଚମ ଫେଲ୍ ହେଇଥିବ। ପଇସା ବି ସେମିତି, ମାନେ ଯେମିତି MBBS ବାଲାଠୁ IASର ଟିକେ ଅଧିକ, IAS ବାଲାଠୁ ଟିକେ ନେତାର କେତେ ଅଧିକ, ନେତାରଠୁ ମାନେ କାଳେ ସବୁଠୁ ଅଧିକ ହେଲା ବାବା। ସିରିୟସଲି ବାବା ହେଲେ ବହୁତ ସ୍କୋପ୍ ଅଛି, ତମେ ମାନୁନ କ'ଣ ପାଇଁ? ଆଉ ବାବାଙ୍କ ଆଗରେ ଖାଲିଟାରେ ନେତାମାନେ ମୁଣ୍ଡ ନ ଆସନ୍ତି ନା। ତା ପାଖରେ ଏକ ପବ୍ଲିକ୍ ସପୋର୍ଟ ରହିଲା, ଦୁଇରେ ମନି ପାୱାର, ମାନେ ଯେଉଁଟାକି ଇଲେକ୍ସନରେ ତମେ ଦେଖୁଥାଅ କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ସେ ପଇସାଟା କ'ଣ ଆକାଶରୁ ଆଉଛି? ଏମିତି ହେଲା, ତମରି ପଇସା ନେଇକି, ତମରି ପଇସା ତମେ ଦେଲ ବାବାଙ୍କୁ, ବାବା ଦେବେ ତାଙ୍କୁ, ସିଏ ଦେବେ ତମରି ମୁହଁକୁ, ମାନେ ଇନଡାଇରେକ୍ଟଲି ତମଠୁ ପଇସା ନେଇକି ତମରି ମୁହଁକୁ ଫୋପଡ଼ା ହେଉଛି। ସବୁ ଏମିତି ଭିତରେ ଭିତରେ ଇଣ୍ଟରଲିଙ୍କ ରହୁଛି। ଆଉ ତ ଏଇ ଯେଉଁ ଲୋକମାନେ ଯେଉଁ କହୁନ କି ତମ ବାବା ଆମକୁ ବଞ୍ଚିବାର ଲକ୍ଷ୍ୟ ଦେଖାଉଛନ୍ତି, ଭଲ କେଉଁଟା ଖରାପ କେଉଁଟା ଜଣାଉଛନ୍ତି, ଭାଇ ବଞ୍ଚିବାର ବାଟ ସିଏ ତମକୁ ଦେଖେଇନି, ତମେ ତାକୁ ଦେଖେଇଛ। ସେ ତମରି ପଇସା ନେଇକି ଚଳୁଛି। ବର୍ତ୍ତମାନ ସିଚୁଏସନ୍ ଯେମିତି ନା, ସବୁ ଚପରାସି ପୋଷ୍ଟ ବି ତାକୁ ଖାଲିଟାରେ ମିଳନ୍ତାନି ନା। ବାବା ଆମକୁ ଜୀବନର ସଂଜ୍ଞା ବୁଝାଉଥିଲେ, ଖରାପ କାମ ଭଲ କାମ କ'ଣ ବୁଝାଉଥିଲେ। ତମେ ମାନେ ଜାଣିନ ଖରାପ କାମ କେଉଁଟା ଭଲ କାମ କେଉଁଟା। ଯଦି ନ ଜାଣିପାରୁଥାନ୍ତ ବି ତମେ ତାଙ୍କ କଥା ଶୁଣିକି ଇନଫ୍ଲୁଏନ୍ସ ହୁଅନ୍ତନି। ନାଇଁ, ବାବା କହିଲେ ଏଇଟା ଖରାପ କାମ ମାନେ ଖରାପ କାମ। ତମକୁ ବି ଲାଗୁଛି ନା, ହୃଦୟରେ ଲାଗୁଛି ନା ଏଇଟା ଖରାପ କାମ ହେଇଥିବ ବୋଲି। ଜ୍ଞାନ ସମସ୍ତଙ୍କ ପାଖରେ ଅଛି, ହେଲା, ୟୁଜ୍ କେହି କରିବେନି। ତମେ ସେଇ ବାବାଙ୍କଠୁ ଶିଖିଗଲେ ବି ତମେ ୟୁଜ୍ କରିପାରିବନି। ହେଇ ମଣିଷ ମାରିବ, ଯାହା କରିବା କଥା ତମେ ହେଇଆ ହିଁ କରିବ। ଜ୍ଞାନ ମାନେ 100% ଲୋକଙ୍କ ପାଖରେ ଯଦି ଥାଏ, ତାହେଲେ 99% ଲୋକ ୟୁଜ୍ କରନ୍ତିନି।
1% ଲୋକ ୟୁଜ୍ କରୁଥିବେ, ଯେଉଁଥିରେ କି ମୁଁ ବି ଯାଉନି। ଆଉ ହଁ, ଯଦି ଜ୍ଞାନ ପାଇବାରେ ଏତେ ଇଚ୍ଛା, ତାହେଲେ ଭାଗବତ ଗୀତା ପଢ଼ୁନ, ଯେଉଁଠି ତମକୁ ମିଳୁଛି ଡାଇରେକ୍ଟ ଯାଇକି ଭଗବାନଙ୍କ ପାଖରେ ପହଞ୍ଚିବାକୁ। ତମେ ଏଇ ଚୁତିଆ ବାବାମାନଙ୍କ ପଛରେ ପଡ଼ିକି ଭଗବାନଙ୍କ ପାଖକୁ କଣ ପାଇଁ ଯାଉଛ? ଲୋକମାନଙ୍କୁ ଇନଡାଇରେକ୍ଟ କାମ ଭାରି ଭଲ। ହେଇଥିପାଇଁ ତ ବାବାଙ୍କ ମାନେ ଏକ୍ଜିଷ୍ଟାନ୍ସ ଆଜି ଏତେ ମାତ୍ରାରେ ବଢ଼ି ଚାଲିଛି। ଏଇ ସାରଥୀ ବାବା କେସ୍ରେ ତମେମାନେ ଦେଖିଥିବ, ଯେମିତିକି ବାବା ଗଲେ ହେରି, ପୁଣି ଯେତେବେଳେ ଜେଲରୁ ଆସିଲେ, ଏଇ ଚୁତିଆ କେତେଟା 12 ନମ୍ବର ଲୋକଙ୍କ ଯୋଗୁଁ ପୁଣି ଆଉ ଥରେ ତାଙ୍କ ଧନ୍ଦା ଷ୍ଟାର୍ଟ ହେଇଗଲା।
ଆମର ଗଙ୍ଗା ଲୀଳା ଚାଲିଛି, ବିଭୂତି ଲୀଳା ଚାଲିଛି, ମାଖନ ବି ବାହାରୁଛି ଆଉ ମହୁ ମକରନ୍ଦ ବି ଝରୁଛି।
ମତେ ଲାଗୁଛି ଏଟା ମହୁ ହେଇନଥିବ। ଏ ଯେଉଁ ବାବାଙ୍କୁ ତମେ ଯେଉଁ ପାଣି ଦଉନ କି ପିଇବାକୁ, ଯିବ କୁଆଡ଼େ ପାଣିଟା?
समझ रहे हो? समझ रहे हो आप? समझ रहे हो ना?
ତ ଯଦି ପାଣିଟା ମହୁ ହେଲା, ସେ ଅନୁସାରେ ଭାବିଦିଅ ମାଖନଟା କ'ଣ ହେଇଥିବ। ସିରିୟସଲି ଏମିତି ମଜାକ ଉଡ଼େଇବା କଥା ନୁହଁ କାହାର ଧର୍ମ ବିଶ୍ୱାସ ଉପରେ। ହେଲେ ମୁଁ କ'ଣ କରିପାରିବି? ଏଇଭଳିଆ ତିନି ଚାରିଟା ଚୁତିଆ ଲୋକ ଯେଉଁ ଶହ ଶହ ଲୋକ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ଲୋକମାନେ ଗୋଟେ ଗରିବ ଲୋକକୁ ଟଙ୍କାଟେ ଦେବେନି, କିନ୍ତୁ ବାବା ପାଖରେ ଯାଇକି ହଜାର ହଜାର ଟଙ୍କା ଲୋକ ନଷ୍ଟ କରିବେ।
ଆଜି ଆଜ୍ଞା ଯେଉଁ ସତ୍ସଙ୍ଗ କହୁଥିଲି ଯେ ଦୀର୍ଘ ଦିନ ହେଲା, ବହୁତ ଆଗରୁ ମୋର 13ଟା ଷ୍ଟୋନ୍ ଆଜ୍ଞା ହେଇଥାନ୍ତା, କିଡନୀ ଷ୍ଟୋନ୍। କିଏ ଜାଣିନଥିଲେ, କିଏ ନଥିଲେ, ବାପା ଜାଣିଲେ। ଯେତେବେଳେ 13ଟା ଷ୍ଟୋନ୍ କିଡନୀ ହେଲା, ମୁଁ ଭଗବାନ ସାରଥୀ ଦେବ ମୋତେ ପହଞ୍ଚିଥିଲେ ଆଗରୁ। ଯେତେବେଳେ ସିଏ ମୋତେ କହିଲେ, ବେଟା, ମୁଁ ତ ଅଛି ତୁମ ସିଙ୍ଗର, ତୁମ ଗାୟକ, ତୁମ ପ୍ରବଚକ, ଆଉ ତୋର କଣ ହବ? ମୁଁ ତ ପାଖରେ ଅଛି ବେଟା। ପ୍ରଭୁ ସାରଥୀ ଦେବ କଣ କଲେ, ମୋର ହାତ ମାରି ଦେଇଥିଲେ। ତା ହାତ ମାରିବା ଦ୍ୱାରା ମୋ 13ଟା ଷ୍ଟୋନ୍ ଆଜ୍ଞା ଉଭେଇ ଯାଇଥିଲା।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଦେଖ, ମୁଁ ଜାଣିନି ଆକୁ କେଉଁ ଆୱାର୍ଡ଼ ମିଳିବ। ହେଲା, ସେଇଟା ତମେ ଡିସାଇଡ଼୍ କର। ଡିସାଇଡ଼୍ କରିକି କମେଣ୍ଟ ବକ୍ସରେ କମେଣ୍ଟ କର କେଉଁ ଆୱାର୍ଡ଼ ମିଳିବା ଦରକାର।
ସାରଥୀଙ୍କର ଜୟ ହେଉ।
ଜୟ।
ଆଶ୍ରମ ଜୟ ହେଉ।
ଜୟ ଜୟ।
ଏଠୁ ମହୁ ଝରିଛି, ମୁଁ ବହୁତ ଲୋକଙ୍କୁ ମୁଁ ଆଣିକି ଘରେ ଦେଖେଇଛି। ତାକୁ କାହାକୁ ବିଶ୍ୱାସ ହେବ, କାହାକୁ ନ ହେବ।
ଏଇଭଳିଆ କିଛିଟା ବୋକାଚୋଦା ଲୋକଙ୍କ ଯୋଗୁଁ ଆଜି ମାନେ ଏତେ ଲୋକ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ଏମାନେ ସବୁ ଗୋଟେ ଗୋଟେ ଫେକ୍ ପ୍ରୋପାଗାଣ୍ଡା ଚଲେଇଛନ୍ତି। 50 ଟଙ୍କା 100 ଟଙ୍କା ଧରେଇ ଦେଲେ, ନହେଲେ ତ ଯାହାର ମଦ ଦରକାର ସେ ତାକୁ ଗୋଟେ ମଦ ଆସ୍କା ଫଟି ଗୋଟେ ଧରେଇ ଦେଲେ ଚଲା ବସି ମାନେ ବାବାଙ୍କର ଏମିତିଆ ଗୁଣଗାନ କରିବେ ଯେ ବାବା ବି ନିଜେ ବି ଜାଣିନଥିବେ ଶଳା ଜୀବନରେ ମୁଁ ଏତେ ଭଲ କାମ କରିଥିଲି ବୋଲି। ମାନେ ଏଇଟା କହିବାକୁ ଗଲେ ଏମାନଙ୍କର ବି ଭୁଲ ନୁହଁ, ପାପି ପେଟ କା ସବାଲ ହେ ବ୍ରୋ। ମାନେ ସମସ୍ତଙ୍କୁ ପଇସା ଦରକାର ହେଲା। ଯେ ସେଲିବ୍ରିଟି ବି ଆଜି ଗୋଟେ ମଦ ପାଇଁ ଆଡ଼ଭର୍ଟାଇଜ୍ କରୁଛି, ତ ପଇସା ସମସ୍ତଙ୍କର ଦରକାର ହେଲା। ଏଇଟା ଯଦି ତମେ ମାନେ ଦେଖିକି ଇନଫ୍ଲୁଏନ୍ସ ହେଇକି ଭାବୁଛ ନାଇଁ ଲୋକଟା ଠିକ୍ କହୁଛି, ହେଲେ ସେଇଟା ତମର ଭୁଲ। ଏଇ ଯେଉଁ ବାବାମାନେ ଯଦି ଏତେ ବି ଜ୍ଞାନୀ ହେଇଥାନ୍ତେ, ତାହେଲେ ସେ କ'ଣ ଟେନ୍ଥଟାକୁ ପାସ୍ କରିପାରିନଥାନ୍ତେ? ନା ଯଦି ଏମିତି ମାନେ ସବୁ ଜାଣିନଥାନ୍ତେ ସବୁ କଥା, ତାହେଲେ ନିଜର ଜ୍ଞାନଟାକୁ ବଢ଼େଇକି ବି ଟେନ୍ଥଟା ପାସ୍ କରିପାରିଥାନ୍ତେ। ସେ ଟେନ୍ଥରେ ପାସ୍ କରିକି କରିଥାନ୍ତେ କ'ଣ? ବାବା ସେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି।
କାମ କରିଛନ୍ତି ବୋଲି ଆମେ କଣ ଦେଖିଛୁ କି? ସେଟା ପ୍ରମାଣ କଣ ଅଛି? ପ୍ରମାଣ ମିଳୁଛି?
ବଣକୁ ପ୍ରମାଣ ଦରକାର। ମାନେ ସେ କହିବା କଥା ଯେ ନ୍ୟୁଜ୍ ଚ୍ୟାନେଲରେ ସାରଥୀ ବାବାଙ୍କ ହଟ୍ ବ୍ଲୁ ଫିଲ୍ମ ଦେଖେଇଥାନ୍ତେ। ଯଦି ଦେଖିବା ତ ତାହେଲେ ସାଇଟ୍ରେ ଖୋଜୁନ, ମିଳିଯାଇପାରେ ଲାଗୁଛି ମୋତେ। ଏ ସାରଥୀ ବାବା ଆରେଷ୍ଟ ହେଲା ପରେ ଯଦି ବେଶୀ ଖୁସି ଥାଏ, ସେ ହେଉଛି ମୁଁ। ବିଶ୍ୱାସ କରିବନି, ସବୁଦିନ 5:30 ହେଲା ବେଳକୁ ବାବା ଲଗେଇଦେ ଟିଭି, ଜୀବନ ପଥ। ମୁଣ୍ଡ ଗରମ ତ ଟିଭି ଧରିକି ବାଡ଼େଇ ଦେଇ ଭାଙ୍ଗିଦେବି କାଳେ ଯିବ।
ଆଜ୍ଞା, ମହୁ ଝରୁଥିଲା, ଝରୁଛି, ଝରିବ।
ବେଶୀ ଝରାଣ ନହେଲେ ନଦୀ ହେଇଯିବ। ଲୋକ ଚୁତିଆ ଥିଲେ ଚୁତିଆ ଅଛନ୍ତି, ଚୁତିଆ ହିଁ ରହିବେ। ଏମାନଙ୍କୁ 100 ପଦ କଥା କହିଲେ ବି କେହି ବଦଳିବେନି। ନିଜେ ଗଧ ଭଳିଆ ଖଟିଏ ପଇସା ରୋଜଗାର କରିବେ, କିନ୍ତୁ କ୍ରେଡ଼ିଟ୍ ଦେବେ ସେ ମୂର୍ଖ ବାବାକୁ। ଆଉ କ'ଣ ମିଳୁଛି ଆମର ଆମକୁ? ଆମେ ବି ଆଗେଇ ଚାଲ। ତ ଆମ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ ତ କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଆସ ସବସ୍କ୍ରାଇବ୍ କରିବ। ଭିଡ଼ିଓ ଭଲ ଲାଗିଲା ତ ସେୟାର ବି କରିବ। ଆଉ ହଁ, ଯେଉଁମାନେ ମୋ ଟୋପି କଥା ପଚାରୁଛ ଶୀତ ଦିନ ହେଇଛି କ'ଣ, ଶୀତ ଦିନ ନୁହଁ, ପୁରା ଖୁର ମାରିକି ଏକଦମ କ୍ଲିନ୍ ନଣ୍ଡା ହେଇଛି। ତ ଯେତେବେଳେ ମୁଁ ଟୋପିଟାକୁ ଖୋଲି ଦେଉଛି, ମୋତେ ମାନେ ନିଜକୁ ଦେଖିଲେ ଲାଗୁଛି ମୁଁ ମଙ୍ଗଳ ଗ୍ରହରୁ ଆଇଛି, ଏଲିୟନ୍ ଛୁଆ ଭଳିଆ ଦେଖାଯାଉଛି। ତ ଏତେ